ଲେଟ୍ ହେଇଗଲାଣି, 8 ଓ କ୍ଲକ୍ ପରେ ହେଇଗଲାଣି। ଉଠେ। ହଁ, ବ୍ରସ୍ କରିବୁ, ଖାଇବୁ, କେତେ କାମ ଅଛି ପା। କେତେବେଳେ ସେ ସବୁ ହବ? ଚାଲ, ଉଠ ଉଠ, ଜଲ୍ଦି ଜଲ୍ଦି ଉଠ ଉଠ। ଗୁଡ୍ ମର୍ଣ୍ଣିଂ କରିଦେ, ଗୁଡ୍ ମର୍ଣ୍ଣିଂ କରିଦେ, ଗୁଡ୍ ମର୍ଣ୍ଣିଂ କରିଦେ। କହିବୁନୁ, କହିବୁନୁ ଗୁଡ୍ ମର୍ଣ୍ଣିଂ? ଆଉ ଟିକେ ଶୋଇଥାନ୍ତୁ, ଆଉ ଟିକେ ଶୋଇବୁ, ଆଉ ଟିକେ ଶୋଇବୁ। ଲେଟ୍ ହେଲାଣି, 8 ଓ କ୍ଲକ୍ ପରେ ହେଇଗଲାଣି। ବ୍ରସ୍ କରିବୁ, ଖାଇବୁ, ପାଠ ପଢ଼ିବା, କେତେ କାମ ଅଛି। ହଁ, ଗେଲ କରି ଏପଟେ ଏପଟେ। ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ। କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ, ଖୁସିରେ ମଧ୍ୟ ଥିବେ। ମୁଁ ତ ବହୁତ ଭଲରେ ଅଛି, ଖୁସିରେ ମଧ୍ୟ ଅଛି। ଚାଲନ୍ତୁ, ଏଇଠି ଗୋଟେ ସୁନ୍ଦର ବ୍ଲଗ୍ଟିଏ ଷ୍ଟାର୍ଟ କରିଦେବା। ହଁ, ଆପଣମାନଙ୍କୁ ନମିକା ଓ ପିହୁ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି ମୁଁ। ତ ଏବେ ଟାଇମ୍ ହେଇଗଲାଣି ପ୍ରାୟ 10ଟା। ଯେହେତୁ ଝିଅର ସ୍କୁଲ ବି ଏବେ ଛୁଟି ଅଛି, ଏକ୍ସମାସ୍ ପାଇଁ କିଛି ଦିନ ଏବେ ଛୁଟି ଅଛି। ତ ସେ ସକାଳୁ ଉଠିକି, ସକାଳୁ ତ ବହୁତ କଷ୍ଟରେ ସେ ଉଠିବ, ପ୍ରାୟ 15ରୁ 20 ମିନିଟ୍ ତାକୁ ଉଠେଇଲା ପରେ ସେ ହିଁ ଉଠେ। ସବୁବେଳେ ଉଠିବା ପାଇଁ ବହୁତ ହଇରାଣ କରେ। ଆଉ ସିଏ ଏବେ ତାର ଖାଇକି ଯେ ସେପଟ ରୁମ୍ରେ ସେ ପଢ଼ୁଛି, ଯେହେତୁ ହଜବେଣ୍ଡଙ୍କର ବି ଆଜି ଛୁଟି ଅଛି। ତ ଚାଲନ୍ତୁ, ମୁଁ କିଛି ବ୍ରେକଫାଷ୍ଟ କରିନେବି। ତ ଏଇଠି ମୁଁ ବ୍ରେକଫାଷ୍ଟ କରିନେଉଛି।
ତ ଏଇଠି ଆପଣ ଦେଖିପାରୁଥିବେ, ପିୟୁ ଏବେ ବସିକି ଏଠି ପାଠ ପଢ଼ୁଛି। ତ କିଛି ସମୟ ସେ ବସିକି ପାଠ ପଢ଼ିବ, ତାପରେ ଟ୍ୟୁସନ୍ ଯାଇକି ସେ ଆସିବ। ଯେହେତୁ ମୋର କିଛି କାମ ଥିଲା, ତ ତା ବାପା ପାଖେ ସେ ଆଜି ବସିକି ଏଠି ପାଠ ପଢ଼ୁଛି, ଦେଖନ୍ତୁ।
ବାହାରିଲ କୁଆଡ଼େ? ଟ୍ୟୁସନ୍ ଚାଲ। କହ।
ଏବେ ଖାଇବୁନୁ ହେଲା, ମୋ ଘର ଆସିବୁ, ଆମେ ଦି ଜଣ ମିଶିକି ଖାଇବା।
ମିଶିକି ଖାଇବ? ହଁ।
ମୁଁ ଦେଉଥିଲି ନା ସେଠି, ଆମେ ଦି ଜଣ।
ଚାଲ, ଧରିଥା ଧରିଥା ଧରିଥା, ଚାଲ। ଦେଇଛୁ ପାଇଛୁ ତତେ। ପଇସା ଏତେ ଗଦେଇକି କ'ଣ କରୁଛୁ? କ'ଣ କରୁଛୁ ବାବା?
ଖେଳୁଛି।
ହୁଁ।
ଖେଳୁଛି।
ମାନେ ଏଇଟା ଖାଇଦେ ଜଲ୍ଦି।
କ'ଣ?
ଜଲ୍ଦି ଫିନିଶ କରିବୁ।
ଗ୍ରେପ୍ସ।
ଜଲ୍ଦି ଫିନିଶ କରିବୁ ନା? ହଁ, ଫଟାଫଟ ଜଲ୍ଦି।
ଗୁଡ୍ ଇଭିନିଂ ସମସ୍ତଙ୍କୁ। ତ ଆମେ ଏବେ ଏଠି ଟିକେ ପାର୍କ ବାହାରିଲୁ ଯିବା ପାଇଁ। ଝିଅ ଯାଇକି ଟିକେ ପାର୍କରେ ଖେଳିକି ପଳେଇ ଆସିବ।
ହାଏ।
Over the edge, feel like I'm floating through the air. The pain I felt is paid for, all is said and done.